ଭିଡ଼ିଓ ଦେଖୁଛନ୍ତି ତ, କେମିତି ବାଇକ୍ରେ ଦୁଇ ଜଣ ବସିଛନ୍ତି, ସେମାନଙ୍କୁ କ୍ରେନ୍ ସାହାଯ୍ୟରେ ସ୍କର୍ପିଓ ଗାଡ଼ି ଉପରେ ନିଆଯାଉଛି। ଏମିତି ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏଇଠି ବୋଧହୁଏ କେଉଁ ଫିଲ୍ମର ସୁଟିଂ ହେଉଛି। ନା, ଯଦି ଆପଣ ଏମିତି ଭାବୁଥିବେ ତାହା ଭୁଲ, କାରଣ ଏଇଠି ଫିଲ୍ମ ନୁହେଁ ବରଂ ବାହାଘରର ପ୍ରି ୱେଡିଂର ଫଟୋସୁଟ୍ ହେଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଏମିତିକି ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଉଭୟ ବରକନ୍ୟା ସେମାନଙ୍କ ପ୍ରି ୱେଡିଂ ସୁଟ୍ ପାଇଁ ଏକ ବାଇକ୍ରେ ବସି ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ କେତେ ବିପଦପୂର୍ଣ୍ଣ ଭାବରେ ଏମାନେ ବାଇକ୍ରେ ବସି ପ୍ରି ୱେଡିଂ ଫଟୋସୁଟ୍ କରୁଛନ୍ତି। ଏମିତିକି ଫଟୋସୁଟ୍ ପାଇଁ ଏମାନେ ଡ୍ରୋନ୍ର ବି ବ୍ୟବହାର କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବାଇକ୍ରେ ଦଉଡ଼ା ବନ୍ଧାଯାଇଛି, ସେହି ବାଇକ୍କୁ ଡ୍ରୋନ୍ ସାହାଯ୍ୟରେ ଉଠାଇକି ନିଆଯାଉଛି। ଏ ଭିଡ଼ିଓଟିକୁ ବେଷ୍ଟ ଅଫ୍ the best ନାମକ ଏକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଭିଡ଼ିଓଟି ସେୟାର ହେବା ପରେ ଏବେ ସୁଦ୍ଧା ତାର ଭ୍ୟୁ ପାଖାପାଖି 1 ମିଲିୟନ ହୋଇସାରିଲାଣି। ତେବେ ପ୍ରି ୱେଡିଂର ଏମିତି ଫଟୋସୁଟ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, ଓଟିଭି।